ନମସ୍କାର ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଭଗବାନ ଅଧର୍ମର ବିନାଶ କରନ୍ତି, ଧର୍ମର ରକ୍ଷା କରନ୍ତି। ହେଲେ ସପ୍ତରଥୀ ମିଶି ଗୋଟିଏ ଯୋଦ୍ଧା ଅଭିମନ୍ୟୁକୁ ଯେତେବେଳେ ମାରୁଛନ୍ତି, ତାହା କ'ଣ ଅଧର୍ମ ନୁହଁ? ଏତେ ବଡ଼ ଅଧର୍ମ ବେଳେ ବି ଭଗବାନ ଶ୍ରୀକୃଷ୍ଣ କିପରି ଚୁପ୍ ରହିଲେ? ଅଭିମନ୍ୟୁକୁ କାହିଁକି ରକ୍ଷା କରିନଥିଲେ? ଆସନ୍ତୁ ଜାଣିବା ଏହା ପଛରେ କ'ଣ କାରଣ ରହିଛି। ହଁ ସାଙ୍ଗମାନେ, ଭଗବାନ ପାପୀମାନଙ୍କର ବିନାଶ ପାଇଁ ଧରାରେ ଜନ୍ମ ନିଅନ୍ତି। ତାଙ୍କ ସହ ଅନ୍ୟ ଦେବାଦେବୀଗଣ ମଧ୍ୟ ଧରାବତରଣ ହୁଅନ୍ତି। ଏହିପରି ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଲେ, ସବୁ ଦେବତା ଓ ଦେବୀ ପୃଥିବୀରେ ଜନ୍ମ ନେବାକୁ ବ୍ରହ୍ମା ସେମାନଙ୍କୁ ପଠାଇଥିଲେ। ଏହାର କାରଣ ଥିଲା ମହାଭାରତ ଯୁଦ୍ଧରେ ଭଗବାନଙ୍କର ସହାୟତା କରିବେ। ସମସ୍ତ ଦେବତା ଓ ଦେବୀଗଣ ରାଜି ହୋଇଗଲେ, ହେଲେ ଚନ୍ଦ୍ର ଭଗବାନ ରାଜି ହୋଇନଥିଲେ। ଶେଷରେ ସବୁ ଦେବାଦେବୀଗଣ ତାଙ୍କୁ କହିଲେ, ଧର୍ମର ରକ୍ଷା କରିବା ଆମର କର୍ତ୍ତବ୍ୟ। ଏହା ଶୁଣିବା ପରେ ଚନ୍ଦ୍ରଦେବ କହିଲେ, ଠିକ୍ ଅଛି, ମୋ ପୁତ୍ର ପୃଥିବୀରେ ଧରାବତରଣ ହେବ, ହେଲେ ବହୁତ ସମୟ ଧରି ରହିବ ନାହିଁ। ଆଉ ଗୋଟେ କଥା, ସେ ଭଗବାନ ଶ୍ରୀକୃଷ୍ଣଙ୍କର ମିତ୍ର ଅର୍ଜୁନଙ୍କର ପୁଅ ରୂପେ ଜନ୍ମ ନେବ। ଯେତେବେଳେ ଯୁଦ୍ଧକ୍ଷେତ୍ରରେ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଅନୁପସ୍ଥିତି ରହିଥିବ, ସେ ସମୟରେ ନିଜର ରଣକୌଶଳ ଦେଖାଇ ପ୍ରାଣତ୍ୟାଗ କରିବ। ତାକୁ ତିନି ଲୋକରେ ଲୋକମାନେ ବୀର ଆଖ୍ୟା ଦେବେ, ପ୍ରଶଂସା କରିବେ। ମନେ ରଖନ୍ତୁ, ଅଭିମନ୍ୟୁର ଔରସରୁ ଜାତ ପୁତ୍ର ହିଁ ଏହି ବଂଶର ଉତ୍ତରାଧିକାରୀ ହେବ। ଏହାପରେ ସବୁ ଦେବାଦେବୀଗଣ ଚନ୍ଦ୍ରମାର ସମସ୍ତ ସର୍ତ୍ତରେ ରାଜି ହେଲେ। ଶେଷରେ ଚନ୍ଦ୍ରଙ୍କ ପୁତ୍ର ଭର୍ଚାସ ସୁଭଦ୍ରାଙ୍କର ଗର୍ଭରେ ଜନ୍ମ ନେଲେ। ମହାଭାରତ ଯୁଦ୍ଧରେ ସପ୍ତରଥୀଙ୍କ ସହ ଏକଲା ଯୁଦ୍ଧ କରି ଚକ୍ରବ୍ୟୁହକୁ ପାର କରି ନିଜର ବୀରତା ପ୍ରଦର୍ଶନ କରିଥିଲେ, ବୀରଗତି ମଧ୍ୟ ପ୍ରାପ୍ତ କଲେ। ହେଲେ ସାଙ୍ଗମାନେ, ଏବେ ଆପଣ ବୁଝିପାରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ କାହିଁକି ଅଭିମନ୍ୟୁକୁ ରକ୍ଷା କରିନଥିଲେ। ଅଭିମନ୍ୟୁକୁ ରକ୍ଷା ନ କରିବାର ଗୋଟିଏ କାରଣ ହେଉଛି ଯେ ଚନ୍ଦ୍ରଦେବଙ୍କର ସର୍ତ୍ତ। କଥାରେ ଅଛି ନା, ବିଧିର ବିଧାନ କେ କରିବ ଆନ। ହଁ ସାଙ୍ଗମାନେ, ଆମର କଥା ପ୍ରସଙ୍ଗ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂଆ ବିଷୟ ସହିତ ଆମେ ଆସିବୁ। ରହିଲୁ, ଜୟଜଗନ୍ନାଥ।